ରାତି 12ଟାରେ ଉଠି ଖାଇବ।
ମାମା, ମୁଁ ପୁଚୁ।
ଆରେ ଲଗଉନଲେ ମେହେନ୍ଦି।
ନା, ତୁ ଆଗ ନେ।
ଏଇ ତଳକୁ ଅନଉନ, ସିଆଡ଼େ ଗୋଟେ ଅନଉଛ। ସୁଇଟିକୁ ନ ଦେଖି ଆଉ କୁଆଡ଼େ ଦେଖୁଛ?
ଭାଇ, ମୁଁ କହିଲି ଏଟା କଣ ଠିକ ହବ? ସିଏ କହିଲେ ଠିକ ହବ ନା?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା ବି କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ, ପୁରା ବିନ୍ଦାସ ଥିବେ। ଆଉ ଆପଣମାନେ ତ ମୋର ସାଙ୍ଗ ବାହାଘର, ମାନେ ମାମନର ବାହାଘରର ଭିଡ଼ିଓ ଅଲରେଡ଼ି ଦେଖି ସାରିବେଣି। ମୁଁ କହିଥିଲି ନା ଦୁଇଟା ସାଙ୍ଗର ମ୍ୟାରେଜ୍ ଅଛି, ତ ଗୋଟିଏ ସାଙ୍ଗର ମ୍ୟାରେଜ୍ ଥିଲା, ତ ମୁଁ ଘରୁ ଯାଇଥିଲି, ବାବା ମୋତେ ନେଇକି ଛାଡ଼ି ଦେଇଥିଲେ। ଆଉ ଏଇଟା ମୁଁ ଡାଇରେକ୍ଟ ଭୁବନେଶ୍ୱରରୁ ଯାଉଛି ଆନନ୍ଦପୁରକୁ। ଆଉ ମୋର ଆଉ ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି। ତ ଦୁଇଟା ସାଙ୍ଗ ମୋର ବାହା ହେଇକି ଶାଶୁ ଘରକୁ, ଗୋଟେ ସାଙ୍ଗ ବାହା ହେଇକି ଶାଶୁ ଘରକୁ ଚାଲିଗଲେଣି, ଆଉ ଗୋଟେ ଚାଲିଯିବ। ତ ହେଉଛି ଏବେ ଟାଇମ୍ କେତେଟା ହେଲାଣି? 11ଟା ହେଲାଣି। ଏବେ ମୁଁ ହଷ୍ଟେଲରୁ ବାହାରିବି। ବାହାରିକି ଯାଇକି ପହଞ୍ଚୁ ପହଞ୍ଚୁ ମେ ବି 12:30, 1, 2ଟା ଭିତରେ ପହଞ୍ଚିଯିବି, 1 2ଟା ଭିତରେ ପହଞ୍ଚିଯିବି। ତ ପହଞ୍ଚିଲା ପରେ ଆଜି ହେଉଛି ତାର ମେହେନ୍ଦି ଆଉ କାଲି ହଳଦୀ, ବାହାଘର ସବୁ ତାର କାଲି। ତ ହେଉଛି ଚାଲନ୍ତୁ ତାଙ୍କ ଘରକୁ ଯିବା। ଆଉ ହେଉଛି ଯାଇକି କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, କେତେ ସାରା ମସ୍ତି ହେଉଛି, ଆଉ ମୋର ସେ ସ୍ପେଶିଆଲ ସାଙ୍ଗଟା କିଏ, ତ ଆପଣମାନେ ବ୍ଲଗ୍ ମାଧ୍ୟମରେ ନିହାତି ଦେଖିପାରିବେ। ଆଉ କେବଳ ମୋର ସାଙ୍ଗଟା ହେଉଛି ମୋର, ବାକି ତାର ଯେ ଭଉଣୀ, ଆମର ସାନ ଭଉଣୀଟା ପୁଚୁ, ଆପଣମାନେ ତାକୁ ବି ଦେଖିବେ। ଆଉ ହେଉଛି ମୁଁ ୟୁଟ୍ୟୁବରେ ଯାହା ଟିକେ ଫେମସ୍, ଆଉ ସିଏ ଇନଷ୍ଟାଗ୍ରାମରେ ପୁରା ଫେମସ୍। ତ ଆପଣମାନେ ତାକୁ ବି ଦେଖିବେ। ଆଉ ହେଉଛି ବହୁତ ସ୍ପେଶିଆଲ ବି ସିଏ, ଆପଣମାନେ ଦେଖିଲେ ଜାଣିପାରିବେ ଆକ୍ଚୁଆଲିରେ। ତ ହେଉଛି ଚାଲନ୍ତୁ, ଆଉ ଡେରି ନ କରିକି ବାହାରିବା। ମୁଁ ଏବେ ବରମୁଣ୍ଡା ଯିବି, ବରମୁଣ୍ଡାରୁ ବସ୍ ଧରିକି ଆନନ୍ଦପୁରକୁ ଯିବି। ତ ଚାଲନ୍ତୁ ଯିବା। ଓ, ସାଙ୍ଗ ବାହା ହବ, ତା ପାଇଁ କଷ୍ଟ ସବୁ ଆମକୁ କରିବାକୁ ପଡ଼ିବ। କ'ଣ କରିବୁ, ଗୋଟେ ଗୋଟେ ବୋଲି ସାଙ୍ଗ। ଜିନିଷପତ୍ର ୟାକୁ ଗୋଟେ, ଆଉ ଦେଖି ଏଇଟା ଗୋଟେ, ଆହୁରି ବ୍ୟାଗରେ ଅଧା ଜିନିଷ ପଶିଛି, ତାକୁ ନେଇକି ଆମେ ଯାଉଛୁ। ବାହାରିଲୁ ଆମେ ହଷ୍ଟେଲରୁ। ସୀମା ଏତିକି ଜିନିଷ ନେଇକି ମୋତେ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଛାଡ଼ିଦେବ, ମାଷ୍ଟର କ୍ୟାଣ୍ଟିନ୍ରୁ ମୋତେ ସବୁ ଟେକି ଟେକି ନେଇକି ଯିବାକୁ ପଡ଼ିବ। ଏଇଟା ବହୁତ ଭାରି ଅଛି, ବହୁତ ହାତ ପୁରା ଦରଜ ଲାଗୁଛି। ବ୍ୟାଗରେ ମୋର ଡ୍ରେସ୍ ହଳେ 2 ହଳ, ଆଉ ସବୁ ଜିନିଷ କେବଳ ସୁଇଟିର, ସବୁ ଜିନିଷ ସୁଇଟିର। କ'ଣ କରିବା, ସାଙ୍ଗଟା ଥରେ ବାହା ହେଉଛି ଆଉ 10 ଥର ନା କ'ଣ? ଟିକେ କଷ୍ଟ କରିଦେବା। ଆଉ ତ ଚାଲନ୍ତୁ ଯିବା ଏବେ ମାଷ୍ଟର କ୍ୟାଣ୍ଟିନ୍, ସେଠି ପୁଣି ବରମୁଣ୍ଡା। ରିସେପସନ୍ ଦିନ ଯାଇକି ପହଞ୍ଚିକି ତାର ଭୋଜି ଭୋଜି ଖାଇ ଦେଇକି ଆସିବାକୁ ନିଅ।
କହିବି ତତେ welcome ବୋଲି। Welcome Minu.
ଏଇଟା ରାଜା ଭାଇଙ୍କୁ ଦେଇଦେବୁ, ରଖିତ।
Welcome.
Thank you.
ଏ ଓହ୍ଲେଇବ କି ନାହିଁ?
କୁଆଡ଼େ ଯିବୁ? ମୁଁ ମୋର ଗଡୁଛି ବସିକି। ଯା ଯା, ରେଡି ହବୁ ଯା। ଆଗ ଖାଇବା ପାଇଁ ଏବେ ଆମେ ତ ସଜବାଜ ହଉନୁ।
ଭୋକ ବେଳେ କିଛି ଭାଇ ଚିହ୍ନା ଜଣା ନାହିଁ।
ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼।
ଉପାସ ଦେଖିଆ ତୁ ଆ।
ତୁ ଖା, ତୁ ଖା।
ଆ, ଦର୍ଶକମାନଙ୍କୁ ଜଣେଇ ଦେ।
ତୁ ଖା।
ମୁଁ ଖାଇସାରେ ଆମେ ଭେଟା ଭେଟି ହବା।
ଇସ୍।
ଆସ।
ଖାଉନୁ ତୁ, ତୁ ଆଗେ ଖା। ତୁ ବାହା ହେଇକି ଯିବୁ କାଲି, ତୁ ଆଜି ଖାଇ ପିଇକି ପୁରା ସୁସ୍ଥ ସବଳ ଥା।
ଭଲ ହେଇଛି। ଟେଷ୍ଟି ଚାଖଣା।
ରାତି 12ଟାରେ ଉଠି ଖାଇବ।
ମାମା, ମୁଁ ପୁଚୁ। ଦେଖିଲେ କହିବେ ପୁଚୁ।
ମିସ୍ ପୁଚୁ ବନେଇଛି ଏଇଟା। ହସୁନୁ ବେ। ଏବାଟେ ଲାଇଟ୍ ଫାଇଟ୍ ଗୁଡ଼ା।
ଏ ଛୁଆମାନେ,
ଦିଅ ଦିଅ ଦିଅ।
ଚେୟାରଟା ଆଣ, ଚେୟାରଟା ଆଣ।
ଲଗଉଥିବା ଗୋଟେ ଫଟୋ ଉଠେଇବୁ ତୋ କ୍ୟାମେରା। ନେ ତୁ ପି।
ମୋର ଗୋଟେ ସାଙ୍ଗର
ରୋଜି ବାହାଘର।
କିଏ ଏବେ ଏଇଭଳିଆ ଗୀତ? ଆଉ ସମସ୍ତେ ଯିବେ।
ସେ ମେହେନ୍ଦି ଗୀତ ନ ଲଗେଇ ଏଇଟା କି ଗୀତ ଲଗାଉଛନ୍ତି କହନି?
ଗୀତ ଟିକେ ପସନ୍ଦ, ତମେ ଗୀତ ଇଏ କର।
ଏଇପଟେ ଦେଖି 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 ଟିକେ ହାତଟା କୋଉଠି ଦେଖି, ଆରଟା ଲେଖା ହେଇଛି। କେହି ପାଇବନି। ସତରେ ବି ଜଣା ପଡୁନି।
ମୁଁ ତ
ଏଇଟା, ଓ ଏଇଟା ଏଇଟା ଏଇଟା।
ମିଠେଇ ଟିକେ ଦେଖିଲେ ଜଣା ପଡୁଛି।
ଭାଇ ବସିକି ଖୋଜୁଥିବେ ହେଲା ନା ନେଲେ, ଭାଇ ବସିକି ଖୋଜୁଥିବେ କୋଉଠି ଲେଖା ହେଇଛି।
ତାକୁ କିଏ ଖୋଜେଇବ?
ଏଇ ତଳକୁ ଅନଉନ, ସିଆଡେ ଗୋଟେ ଅନଉଛ। ସୁଇଟିକୁ ନ ଦେଖି ଆଉ କୁଆଡେ ଦେଖୁଛ?
ତାକୁ ଶୁଭିବନି।
ଆଲେ ସେ କୁଆଡେ ଅନେଇଛନ୍ତି?
ହେ, ମତେ ଦେଖ।
ହେଇ, ମତେ ଦେଖ।
ସେଇ ଗୀତଟା।
କହ ତତେ ଦେଖିବେ ବୋଲି।
ମତେ ଦେଖ। ଶୁଭିଲା? ତମ ମେହେନ୍ଦି।
ଏଟା ସେ ମେହେନ୍ଦି ଟିକେ ଦେଖେଇ ଦଉ। ଏଇ ହାତ।
ଏପଟେ ଅଛି।
କହିବ ନାଁଟା ଖୋଜିକି ପାଇବେ।
କାଇଁ ଘୁଅ ଖାଇଲା ଭଳିଆ ମୋଟା କରୁଛ?
ତାଙ୍କର କେତେ କାମ ଆଉ ତୁ ବୁଝିପାରୁନୁ, ଯେହେତୁ ପୁଅ ଘର ଲୋକ।
ଲାଇନ୍ ଆସିବନି। ଆର କରେଣ୍ଟ ନାହିଁ।
କହ, ଆଜି ରାତିରେ ତୁ ଆଜି ରାତି ଗଲେ କାଲି ଗଲେ ହେଇ ବା ତୁ ତତେ କଣ ଲୋକ ଚିହ୍ନି ନାହାନ୍ତି?
ମତେ ଦେଖଉନା।
ତୁ ଫେମସ, ତତେ କଣ ଚିହ୍ନି ନାହାନ୍ତି?
ମତେ ଇନଷ୍ଟାଗ୍ରାମରେ ଚିହ୍ନିଛନ୍ତି, ୟୁଟ୍ୟୁବ ଲୋକ ଚିହ୍ନିନାହାନ୍ତି।
ହଉ ହଉ, ମୋର
ଆଜ୍ଞା।
ର ମୋର ଯେତିକ ବି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସମସ୍ତେ ତା ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ହେଉଛି ଛୁଆଟା ବହୁତ ବହୁତ କଷ୍ଟ କରୁଛି।
ମୁଁ ମୁହଁ ଦେଖିକି ଲାଗୁଛି।
ତ ଚ୍ୟାନେଲ ନାଁଟା କଣ କହ?
ମିସ୍ ପୁଚୁ 001। ମାନେ ତମେ ଜାଣିନ, ତାଙ୍କ ସବସ୍କ୍ରାଇବର।
ଏ ଭାଇ, ମୁଁ କହିଲି ଏଟା କଣ ଠିକ୍ ହବ? ସିଏ କହିଲେ ଠିକ୍ ହବ ନା ନା?
ଠିକ ଠିକ।
ମାନେ ଇଏ ଗୋଟେ ଝିଅ କାଲି ବାହା ହେଇକି ଯିବ, ଆମେ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିବା କଥା କହୁଛୁ।
ଆଉ ତାକୁ ସବୁ ବେଷ୍ଟ ୱିଶେସ୍ ଆପଣମାନେ ଦେବେ।
ବେଷ୍ଟ ୱିଶେସ୍ ଦିଅନ୍ତୁ।
It's my last night in my house. ଇଂଲିଶଟା 2 minute ହେଲା ଘଷିକି ଷ୍ଟାଟସ୍ ପକେଇ।
ମୁଁ କହୁଛି କଣ ଗୋଟେ ଷ୍ଟାଟସ୍, ମୁଁ କହୁଛି କଣ ଗୋଟେ ଷ୍ଟାଟସ୍ ପକଉଛି।
ମୋବାଇଲ ଧରିବାର ଷ୍ଟାଇଲଟା ଟିକେ ଦେଖେଇ ଦିଅ, କେମିତି ଲାଇଟଟା ଏତେ ପଡୁଛି।
ଇଏ ଗୋଟେ। ଓ ଭାଇ, ଆଜି ରାତିରେ ଆଉ କଣ ଛୁଆ ହବ?
ଆଉ ଏପଟେ ଆଜ୍ଞା।
ଟିକେ ଥାଉ।
ଆଜି ପାଇଁ ଏତିକି ଥାଉ। ପୋକ ଉଡ଼ିଲେଣି।
ତାକୁ ମନେ ପକାନା ଆଉ।
ଧିନ୍ତା ନା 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 ଧିନ୍ତା ନା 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 ଧିନ୍ତା ନା ନା ଧିନ୍ତା ନା।
ତ ହେଉଛି ଚାଲନ୍ତୁ ସାଙ୍ଗମାନେ, ଆଜି ଦିନଟା ବହୁତ ଭଲରେ ଭଲରେ ଗଲା। କାଲି ଏକାଥରେ ସୁଇଟ୍ର ମ୍ୟାରେଜରେ ଦେଖାହେବ। ତ ଆଜି ଜଲ୍ଦି ଶୋଇଲେ କାଲି ଜଲ୍ଦି ଉଠିବା। ତ ସମସ୍ତଙ୍କୁ tata, bye bye, good night.